ବିଶ୍ୱ ଚିନ୍ତାମଣି ପ୍ରଭୁ ରାଜୀବ ଲୋଚନ, ମତେ କ୍ଷମା କରନ୍ତୁ ରଘୁବୀର, ମତେ କ୍ଷମା କରନ୍ତୁ। ମୋହିତ ମନରେ ନ ଜାଣି ନ ଶୁଣି ଆପଣଙ୍କ କାର୍ଯ୍ୟରେ ଅବହେଳା କରିଛି ପ୍ରଭୁ, ମତେ କ୍ଷମା କରନ୍ତୁ ରଘୁବୀର, ମତେ କ୍ଷମା କରନ୍ତୁ।
ଉଠ ଉଠ ମୈତ୍ରୀ, କ୍ଷମା କରିଦେଲି। ମୈତ୍ରୀଙ୍କ ସ୍ଥାନ ପାଦ ତଳେ ନୁହେଁ, ସେ ସ୍ଥାନ ହେଉଛି ମୋହରି ବକ୍ଷରେ।
ପ୍ରଭୁ,
ମୈତ୍ରୀ,
ପ୍ରଭୁ।
ମୈତ୍ରୀ।
କହୁ ରଘୁନାଥ କଲେ ସୀତା ଖୋଜି ଯିବା ପାଇଁ ମନ ଛଳଛଳ। କହୁ ରଘୁନାଥ କଲେ ସୀତା ଖୋଜି ଯିବା ପାଇଁ ମନ ଛଳଛଳ।
ସୌମିତ୍ରୀ, ତୁମେ ମୈତ୍ରୀକୁ କ୍ଷମା କରିଦିଅ।
ପ୍ରଭୁ, ପ୍ରଭୁ,
ମୈତ୍ରୀ, କାହାନ୍ତି ତୁମର ସେଇ ବୀର ସୈନ୍ୟଗଣେ?
ପ୍ରଭୁ, ଆପଣଙ୍କ କାର୍ଯ୍ୟରେ ଆପଣ ହିଁ କର୍ତ୍ତା, ମୁଁ ତ ନିମିତ୍ତ ମାତ୍ର ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର। ନ ଜାଣି ନ ଶୁଣି କେଡ଼େ ବଡ଼ ଅପରାଧ କରିଛି ଆପଣଙ୍କ ସହ। ଧୈର୍ଯ୍ୟ ଧରନ୍ତୁ ରଘୁବୀର, ଏଇ କ୍ଷଣି ମୋ ଅଷ୍ଟମଳ ପହଞ୍ଚିବେ ଆପଣଙ୍କ ପାଶେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ରଘୁବୀର, ଅଦୂରରେ ଦୃଶ୍ୟମାନ ମୋର ଅଷ୍ଟପେନ ଯୁବରାଜ ଅଙ୍ଗଦ ସମେତ ମହାମନ୍ତ୍ରୀ ଜାମ୍ବବାନ, ସେନାପତି ନଳ ନୀଳ ଗବୟ ଗବାକ୍ଷ ଏବଂ ସର୍ବଶେଷରେ ପବନ ପୁତ୍ର ବୀର ହନୁମାନ ଏଇ କ୍ଷଣି ଆସିବେ ଆପଣଙ୍କ ପାଶେ।
ବିଶେଷ ଘୋଷଣା। ପ୍ରିୟ ଦର୍ଶକ ବନ୍ଧୁ, ହେ ମୋର ମା, ବାପା ମା, ଭାଇ ମା।